ନ୍ୟାସ ହେଲା ପରେ ଯଜ୍ଞୋପବୀତ ଧାରଣ।
ଆମର ଏଇଟା ପ୍ରାୟ 10 ବର୍ଷ ହେଲା ଆରମ୍ଭ ହେଲାଣି। ଆମର ପ୍ରତ୍ୟେକ 2 ବର୍ଷରେ ଏଇଟା ହେଉଛି, କିନ୍ତୁ ମାନେ କୋଭିଡ଼ ଯୋଗୁଁ ମଝିରେ ବନ୍ଦ ହେଇଯାଇଥିଲା। ଆମର 108 ପାଇଁ ଟାର୍ଗେଟ୍ ଥାଉ ସବୁବେଳେ, କିନ୍ତୁ ଏଥର 55 ପିଲା କରାହେଲା। କରିବାରୁ 4ଟା ପିଲା ଆସିନାହାନ୍ତି, 51 ପିଲା ପାଇଁ ଆୟୋଜନ ହେଇଛି। ଆଉ 55 ପାଇଁ ଆୟୋଜନ ହେଇଥିଲା, 51 ପିଲା ଆସିଲେ। ଆଜି ଆୟୋଜନ ହେଇଛି। ଆମର ପିଲାମାନେ ଗଞ୍ଜାମ, ଗଜପତି, ମାଲକାନଗିରି ଆଉ କୋରାପୁଟ, ରାଉରକେଲା ଆଉ ଶ୍ରୀକାକୁଲମ ଡିଷ୍ଟ୍ରିକ୍ଟ ବି, ନବରଙ୍ଗପୁର, କୋରାପୁଟ କଲେଜ ହେଲାଣି। ସବୁ ପିଲା ସବୁ ଆସିଛନ୍ତି। ବହୁତ ସୁରୁଖୁରୁରେ ଚାଲିଛି ଏବେ। ଅବିକା ଇଏ ହେଲା, ମାନେ ଆପଣଙ୍କର ଯେଉଁ ପଞ୍ଚଗ୍ରାସ ହେଲା, ତାପରେ ପଇତା ପଡ଼ିବ, ତାପରେ ଭିକ୍ଷା। ଅନ୍ନ ବ୍ୟବସ୍ଥା ହେଇଛି। ପ୍ରାୟ 4-5 ହଜାର ଲୋକ ପାଇଁ ଅନ୍ନ ବ୍ୟବସ୍ଥା ହେଇଛି। ସମସ୍ତେ ପ୍ରସାଦ ଖାଉଛନ୍ତି ଏବେ।
ଆଜି ସାମୂହିକ ଭାବେ 58 ଜଣଙ୍କୁ ବ୍ରତ କରାଯାଉଛି। ଉତ୍ତରେଶ୍ୱର ମନ୍ଦିର କମିଟି ତରଫରୁ ଆୟୋଜନ କରାଯାଇଛି ଏବଂ ଆଜି ତାକୁ ସବୁ ଗ୍ରାମବାସୀମାନେ ସହଯୋଗ କରୁଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଇଏ ଏକ ମହତ୍ କାମ ଏବଂ ସେମାନେ ପ୍ରତ୍ୟେକ ବର୍ଷ 108 କରିଥାନ୍ତି, ଏଇଥର 58 କରିଛନ୍ତି। ତେଣୁ ଉତ୍ତରେଶ୍ୱର ମନ୍ଦିର କମିଟିକୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଆଜି ଯେଉଁମାନେ ଗରିବ ବ୍ରାହ୍ମଣ କିମ୍ବା ଯେଉଁମାନେ ବ୍ରତ କରିବାରେ ଅକ୍ଷମ ଅଛନ୍ତି, ଆଜି ସେଇଭଳି 58 ଜଣଙ୍କୁ ନେଇକି ଆଜି ବ୍ରତ ପୂର୍ଣ୍ଣ କରାଯାଉଛି, ସାମୂହିକ ବ୍ରତ ପୂର୍ଣ୍ଣ କରାଯାଉଛି।
କରୁଛନ୍ତି ଉତ୍ତରେଶ୍ୱର କମିଟି ତରଫରୁ ହେଉଛି, ଭାବରେ ସମସ୍ତଙ୍କର ସହଯୋଗରେ ହେଉଛି ଏବଂ ଯେଉଁ କମିଟି ଯେଉଁ ଅଛନ୍ତି, ସେ କମିଟିର ସମସ୍ତେ ସବୁବେଳେ ସକ୍ରିୟ ଅଛନ୍ତି ଏବଂ ସମସ୍ତେ ସହଯୋଗ କରୁଛନ୍ତି। ସମସ୍ତଙ୍କ ସାହାଯ୍ୟରେ କାର୍ଯ୍ୟକ୍ରମ ହେଉଛି। ଏଇଟା ଗୋଟେ ଭଲ କାମ, କାରଣ ଆପଣମାନେ ଜାଣନ୍ତି ବହୁତ ଲୋକ ଅଛନ୍ତି, ପିଲା ଅଛନ୍ତି ଯେଉଁମାନେ କି ଅତି ଗରିବ, ବ୍ରତ କରିବାଟା ସମ୍ଭବ ହେଉନି। ତ ଏ ଭିତରେ ବ୍ରତ ହେଇପାରୁଛନ୍ତି ଏବଂ ସେମାନେ ମଧ୍ୟ ସମୂହ ବ୍ରତ ହେଲେ ତାଙ୍କୁ ଖୁସି ଲାଗୁଛି। ସମସ୍ତଙ୍କ ଭିତରେ ବହୁତ ବଡ଼ ଭୋଜି, ସେ ଜଣେ ଯଦି ହେଇଥାନ୍ତା 100 ଲୋକ ଭୋଜି ହେଇଥାନ୍ତା, ଏଇଟା ହେଲେ 1000 5000 ଲୋକ ଆଜି ଖାଉଛନ୍ତି। ସେ 5000 ଲୋକ ଭିତରେ ସେ ପିଲା ବ୍ରତ ହେଲା, ସେ ମଧ୍ୟ ଭାଗ୍ୟବାନ ଆଜ୍ଞା, ଏତେ ଲୋକର ଆଶୀର୍ବାଦ ମିଳିଲା।
କେତେ ଜଣ?